ବ୍ୟାସନଗର ସହରସ୍ଥିତ 6 ନମ୍ବର ୱାର୍ଡ ଖୋସାଲପୁର ଛକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୀଆରପିଏଫ୍ ଫୋର୍ସକୁ ବଞ୍ଚାଇବାକୁ ଯାଇ ଡିଭାଇଡ଼ର ଉପରେ ଡ୍ରାଇଭର ଚଢ଼େଇ ଦେଲେ ଚିପ୍ସ ବୋଝେଇ ଟ୍ରକ୍। ସୂଚନା ମୁତାବକ, ଅପରାହ୍ନ 2ଟା ସମୟରେ ଡୁବୁରି ପଟୁ ସିଆଇଏସ୍ଏଫ୍ ଫୋର୍ସ ଗାଡ଼ି ଓ ଏକ ଚିପ୍ସ ବୋଝେଇ ଟ୍ରକ୍ ଆଗ ପଛ ହୋଇ ଆସୁଥିଲେ। ତେବେ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ଖୋସାଲପୁର ଛକରେ ହଠାତ୍ ଫୋର୍ସ ଗାଡ଼ିଟି ବ୍ରେକ୍ ମାରି ଠିଆ ହୋଇଯାଇଥିଲା। ଫଳରେ ପଛରେ ଆସୁଥିବା ଚିପ୍ସ ବୋଝେଇ ଟ୍ରକ୍ ଗାଡ଼ିଟି ସିଆଇଏସ୍ଏଫ୍ ସିକ୍ୟୁରିଟି ଗାଡ଼ିକୁ ବଞ୍ଚାଇବାକୁ ଯାଇ ଡିଭାଇଡ଼ର ଉପରେ ଚଢ଼ାଇ ଦେଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ସିକ୍ୟୁରିଟି କର୍ମୀମାନେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଯାଜପୁର ରୋଡ ପୋଲିସ ପହଞ୍ଚି ସିକ୍ୟୁରିଟି ଗାଡ଼ିଟିକୁ ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟିମାନେ ରାସ୍ତା ଉପରେ ଜାଣିଶୁଣି ଗାଡ଼ିଟିକୁ ହଠାତ୍ ଠିଆ କରିଥିବା କହିଛନ୍ତି। ଫଳରେ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି କହନ୍ତି ସ୍ଥାନୀୟ ଲୋକେ। ଏହି ସିକ୍ୟୁରିଟିମାନେ ଅନେକ ସମୟରେ ମନମୁଖୀ ଭାବେ ନିଜର ଯାନବାହନ ଚଳାଚଳ କରୁଛନ୍ତି ଓ କେହି ପ୍ରତିବାଦ କଲେ ଦାଦାଗିରି କରୁଥିବା ଅଭିଯୋଗ ମଧ୍ୟ ବାରମ୍ବାର ଆସୁଛି। ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।